୩ ମାସକୁ ଥରେ ଗଭର୍ଣ୍ଣମେଣ୍ଟ ଆଗରେ ଚାଉଳ ଦେଉଥିଲା, ଏଣିକି ମାସ ମାସକୁ ଦିଆହେବ। ଆଉ ଭଲ ଅଛି ଏ ପଦକ୍ଷେପଟା। ଆଉ ଏଣିକି ୩ ମାସରେ ନେଉଥିଲେ, ବିକାବିକି କରୁଥିଲେ, କଳା ଧନ୍ଦା ହେଉଥିଲା, ଲୋକ ବିକାବିକି କରିକି ବ୍ୟବସାୟ ହେଉଥିଲା, ଏମିତି ଚାଲିଥିଲା। ଏଣିକି ହେଇପାରିବନି, ମାସ ମାସ ନେଇକି ଘରେ ଖାଆ ପିଆ କରିବେ, ଭଲ ରହିବେ ବୋଲି ମୁଁ ଆଶା ରଖିଛି। ଏଣିକି ସରକାର thank you.
ବର୍ତ୍ତମାନ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଯେଉଁ ଜାନୁଆରୀ ମାସରୁ ମାସକୁ ମାସ ପାଇବା, ଏଇଟା ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗ ଯେଉଁ ୩ ମାସରେ ଥରେ ଦେଉଥିଲେ, ୩ ମାସରେ ଥରେ ଦେବା ଦ୍ୱାରା ଯେଉଁ ୩ ମାସର ଚାଉଳ ନେଇକି ଲୋକମାନେ କ'ଣ କରୁଥିଲେ, ସେମାନଙ୍କୁ ଯେତିକି ଆବଶ୍ୟକ ସେତିକି ରଖୁଥିଲେ, ଆଉ ସେଇଟା ବିକି ଦେଉଥିଲେ ବା ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଚାଉଳ ରକ୍ଷଣାବେକ୍ଷଣର ଅଭାବରୁ ପୋକ ଖାଇ ଦେଉଥିଲା ବା ମୂଷା ଖାଇ ଦେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମାସକୁ ମାସ ଦେବେ, ଏଇଟା ହେଉଛି ଭଲ ପଦକ୍ଷେପ। ମାସକୁ ମାସ ଦେଲେ ହିଁ ଗରିବ ଲୋକମାନେ ସେମାନଙ୍କର ଅଧିକାର ପାଇଲା ଭଳି ହେବ।